ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପୁରା ଟାଇମ୍ ଆପଣମାନଙ୍କ ସାଙ୍ଗରେ ବିତେଇବି। କେମିତି କ'ଣ ଆମର ଖାଇବା ପିଇବା, ରୋଷେଇବାସ ସବୁ ଦେଖିବା। ଚାଲନ୍ତୁ, ଆଜି ସକାଳର ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୋ ପୁଅ ଇଟିଲି ତରକାରୀ ନେଇକି ଆସିଲାଣି, ତା ପସନ୍ଦର ଖାଦ୍ୟ। ଦେଖନ୍ତୁ, ତା ପସନ୍ଦର ଖାଦ୍ୟ ଇଟିଲି ତରକାରୀ ସେ ନେଇକି ଆଇଛି। ଅହିଆ ଗାଧେଇବ, ଗାଧେଇ ସାରିଲା ପରେ ଖାଇବ। ଥଣ୍ଡା ହେଇଗଲାଣି। ଚାଲନ୍ତୁ ତ, ଇଟିଲି ତରକାରୀ ଥୋଇ ଦେଇକି ଯାଅ ଗାଧେଇ ପଡ଼ିବ। ଗାଧେଇକି ଆସିଲେ ଇଟିଲି ତରକାରୀ ଖାଇବ। ଯାଅ, ଗାଧେଇକି ଆସିବ। ଦେଖନ୍ତୁ, ମୋ ପୁଅ ଗାଧେଇ ପାଧେଇ ରେଡ଼ି, ଇଟିଲି ତରକାରୀ ଖୋଲୁଛି ଖାଇବ ବୋଲି। କାଢ଼ିଦିଅ, ଇଟିଲି ତରକାରୀ କାଢ଼ିଦିଅ। ଇଟିଲି ତରକାରୀ କାଢ଼ୁଛି। ଇଟିଲି ତାଙ୍କ ତରକାରୀ ଢାଳି ସାରିଲାଣି। ମୋ ପୁଅର ପ୍ରିୟ ଖାଦ୍ୟ ହେଉଛି ଇଟିଲି ତରକାରୀ। ଦେଖନ୍ତୁ, ଆମ ମା ପୁଅ ସାଙ୍ଗ ହେଇକି ଖାଇବୁ ଅବିକା। ଖାଅ। ଇଟିଲି ତରକାରୀ ମୋ ପୁଅ ଖାଉଛି। କେମିତି ଲାଗୁଛି? ବଢ଼ିଆ।
ବଢ଼ିଆ ହେଇଛି।
ଚାଲନ୍ତୁ, ମୁଁ ଟିକେ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ ଇଟିଲି। ଚାଲନ୍ତୁ ଖାଇବା। ବଢ଼ିଆ ହେଇଛି। ଦେଖନ୍ତୁ, ମୋ ପୁଅର ଇଟିଲି ତରକାରୀ ଖାଇବା ସରିଲା। ଦେଖନ୍ତୁ, ଆଳୁ ଗୁରା ଖାଉନି, ଖାଲି ସେ ଝୋଳ ଖାଉଛି। ଖାଇବା ସରିଲା, ପାଣି ପିଉଛି। ଦେଖନ୍ତୁ, ଖାଇବା ପିଇବା ସରିଗଲା। ତାପରେ ବହି ଧରି ସେ ବସିଲା, ଇଂଲିଶ ବହି ଏକା ପଢ଼ିବ। ତ ଟ୍ୟୁସନ୍ ପାଠ ଯେଉଁ ଦିଆହେଇଥିଲା ସବୁ କରିଦେବ, ହେଲା। ମୁଁ ଯାଉଛି ଭାତ ହେରିକା ବସେଇବି, ଯାଉଛି। ଦେଖନ୍ତୁ, ମୋ ପୁଅ ପାଠ ପଢ଼ୁଛି। ମୁଁ ଯାଉଛି ସିଆଡ଼େ, ରୋଷେଇ ଆମର ହେବ, ଭାତ ହେରିକା ବସେଇବି। ଦେଖନ୍ତୁ, ମୁଁ ବଡ଼ ହାଣ୍ଡିରେ ଭାତ ବସେଇବାକୁ ବାହାରିଗଲି। ଚାଲନ୍ତୁ, ଏଥିରେ ପାଣି ପୁରେଇବା। ଦେଖନ୍ତୁ, ଭାତ ପାଇଁ ପାଣି ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ସକାଳୁ ସକାଳୁ ଆମର ମାଛ ଆସିଗଲାଣି। ମାଛ ଘୋଡ଼ା ହେଇଚାଲିଛି, ବିଲେଇ କାଳେ ଖାଇଦେବ ବୋଲି। ଦେଖନ୍ତୁ, ଆମ ଚୁଲି ରେଡ଼ି ହେଇଯାଇଛି, ଜାଳ ଆମର ସବୁ ଗଦା ହେଇଛି। ଚାଲନ୍ତୁ ଭାତ ବସେଇବା। ଦେଖନ୍ତୁ, ଆମ ଛୋଟ ପୁଅଟା ଭାରି ଦୁଷ୍ଟ ହେଉଛି। କେମିତି ଆମ ଘରେ ପଶି ପାଣି ଢାଳିକି ଦୌଡ଼ିକି ପଳଉଛି, ମାଡ଼ ଖାଇବୁ। ଦେଖନ୍ତୁ, ଆମ ଡାଲି ବସିଗଲାଣି, ହାଣ୍ଡି ବସିଗଲା। ଚାଲନ୍ତୁ ଚୁଲି ଜାଳିବା। ଦେଖନ୍ତୁ, ମୋର ଆଉ ଗୋଟେ ଯା ଏଇଠି ବସି ପରିବା କାଟୁଛି। ପଖାଳ ଖିଆ ହେବ ନା। ବିମ୍ ଆଳୁ ଭାଜୁଛି, ମାନେ କଟାକଟି ଚାଲିଛି ଭଜା ହେବ ବୋଲି। ତା ମୁହଁ ଦେଖିବାକୁ ମନା କରୁଛି, ତାକୁ ଲାଜ ମାଡ଼ୁଛି ନା, ମୁହଁ ଦେଖିବାକୁ ମନା କରୁଛି। ଦେଖନ୍ତୁ, ଆମର ବିମ୍ ଆଳୁ ଭଜା ଚାଲିଛି। ଦେଖନ୍ତୁ, ଆମ ପର୍ବତୀୟ ଶାଗ ଆସିଯାଇଛି।
ଆମ ଦେଖ ଚାହିଁକି।
ଦେଖନ୍ତୁ କେମିତି ସବୁ ଆମର ଶାଗ ମୋର ଆଉ ଗୋଟେ ଯା ବାଛୁଛି। ତା ତ କ୍ୟାମେରାରେ ବାହାରିବାକୁ ସମସ୍ତଙ୍କୁ ଲାଜ ମାଡ଼ୁଛି, ସେଥିପାଇଁ ତାଙ୍କ ମୁହଁ ମୁଁ ଆଣୁନି।
ଦେଖୁନ ଏଇ କଥା, କେମିତି ଶାଗ
ଆମ ଏଇ ଛୋଟ ଚୁଇଁ ପୁଅ ଆମର ଫୋପଡ଼ା ଫୋପଡ଼ି କରୁଛି ସବୁ ଶାଗ।
ଦାଦା।
ଦେଖନ୍ତୁ, ଆମ ମାଛ ଧୁଆ ଧୁଇ ସରିକି ହଳଦୀ ଲୁଣ ଗୋଳା ହେଇଗଲାଣି। ତାପରେ ଏପଟେ ଆମର ଭଜା ଭଜି ଚାଲିଛି, ମାଛ ଭଜା। ତ ଦେଖନ୍ତୁ, ଆଳୁ ବି ଭଜା ଭଜି ସରିଗଲାଣି। ଏପଟରେ ଆମର ପର୍ବତିଆ ଶାଗ ଭଜା ହେଇଛି, ବିମ୍ ଆଳୁ ଭଜା ହେଇଛି। ପଖାଳ ପାଇଁ ପ୍ରସ୍ତୁତ କରିବା। ଦେଖ, ଆମ ପଖାଳ ପାଇଁ ସମସ୍ତେ ବସିଗଲେଣି ରେଡ଼ି। ବିଲାତି ଆଳୁ ଚକଟା, ଶାଗ ଭଜା, ବିମ୍ ଆଳୁ ଭଜା, ରୁଟି। ଚାଲନ୍ତୁ ଖାଇବା। ଦେଖ, ଆମ ପୁଅ ପଖାଳ ଖାଉଛି। ଦେଖ, ଆମର ପଖାଳ ଖିଆ ଷ୍ଟାର୍ଟ ହେଇଗଲାଣି। ଆଉ ମା ପୁଅ ପଖାଳ ଖାଉଛୁ। ଖରାଦିନିଆ ପଖାଳ କାହାର ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପଖାଳ ଖିଆ ଆମର ସରିଲା, ଫେରେ ଲଞ୍ଚରେ ଦେଖାହେବ। ବାଏ। ଦେଖନ୍ତୁ, ମାଛ ଭଜା ଭଜି ସରିଗଲା, ପିଆଜ ବି ଆମର କଟା ହେଇଯାଇଛି ତରକାରୀ ପାଇଁ। ଦେଖନ୍ତୁ, ମସଲା ଆମର ବି ମସଲା ଆମର ବଟା ହେଇଯାଇଛି। ଦେଖନ୍ତୁ, ତେଲ ପଡ଼ିଗଲାଣି। ଆଜି ଆମର ମାଛ ତରକାରୀଟେ ହେବ। ଦେଖନ୍ତୁ, ପିଆଜ ପକେଇବା, ତେଲ ତାତିଗଲାଣି। ଦେଖନ୍ତୁ, ମସଲା କଷା ସରିକିନା ଆଳୁ ପଡ଼ିଲାଣି। ଆଳୁ କଷା ହେଉଛି। ଆଳୁ କଷା ସରିଲେ ପାଣି ଦେଇଦେବା। ଦେଖ, ଆମ ତରକାରୀ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ବଢ଼ାବଢ଼ି କରିବା। ଦେଖନ୍ତୁ, ଲଞ୍ଚ ପାଇଁ ମୁଁ ଭାତ ବାଢ଼ି ସାରିଲିଣି। ଦେଖନ୍ତୁ, ଡାଲି ବାଢ଼ିଆ, ଡାଲି ବାଢ଼ିଆ। ଦେଖନ୍ତୁ, ମୋ ପୁଅର ମାଛ ଖାଇବ ଭଜା। ଦେଖନ୍ତୁ, ମାଛ ତରକାରୀ ବାଢ଼ିବା। ତରକାରୀ ବାଢ଼ିଦେବା। ଦେଖନ୍ତୁ, ମୋ ତରକାରୀ ବଢ଼ା ହେଇଗଲା। ଦେଖନ୍ତୁ, ମୋ ପୁଅ ପାଖରେ ସବୁ ରେଡ଼ି ହେଇଯାଇଛି ଖାଇବା ଜିନିଷ। ଆଉ ମା, ମୋ ପୁଅର ସବୁ ରେଡ଼ି ହେଇଯାଇଛି। ମୋ ପୁଅ ଏଇଟା ଖାଇବ। ତରକାରୀ ଖାଅ। କେମିତି ହେଇଛି?
ବଢ଼ିଆ।
ଚାଲନ୍ତୁ, ଆଜି ଆମ ମା ପୁଅ ସାଙ୍ଗ ହେଇକି ବସି ଖାଉଛୁ। ମାଛ ତରକାରୀ, ଭାତ, ଶାଗ ଭଜା। ଚାଲନ୍ତୁ ଖାଇବା। ସୁପର ଟେଷ୍ଟ ହେଇଛି। ଶାଗ ଭଜା ବି ହେଇଛି। ଆପଣମାନେ ସବୁ ଏମିତି ଖାଆନ୍ତୁ, ମୋତେ କମେଣ୍ଟରେ ଜଣେଇବେ। ଆମ ଲଞ୍ଚ ଖିଆ ଚାଲିଛି।